ଆଦର୍ଶ ମୋ ମୋବାଇଲର ସେ ମେସେଜ ଦେଖି ସେ ଲୋକକୁ ଦେଖା କରିବାକୁ ଯାଇଥିଲେ, ଆଉ ସେଠି ସେ ଲୋକ କହିଲା ମୋତେ ଯଦି ମୋ ବାପାଙ୍କ ବିଷୟରେ ଜାଣିବାର ଅଛି ତାହେଲେ ମୋତେ ନିଜେ ଯାଇ ତା ସାଙ୍ଗରେ ଦେଖା କରିବାକୁ ପଡ଼ିବ, ଆଉ ଯଦି ମୁଁ ନିଜେ ନ ଯିବି ତାହେଲେ ମୋ ବାପାଙ୍କ ବିଷୟରେ ସେ ଲୋକ ଯାହା ସବୁ ଜାଣିଛି ସେ ରହସ୍ୟ ମୁଁ ଆଉ କେବେ ବି ଜାଣିପାରିବିନି। ତ କ'ଣ କରିବି? ସେ ଲୋକ ସହିତ ମୁଁ କେମିତି କଣ୍ଟାକ୍ଟ କରିବି? ଆଦର୍ଶ ତ ମୋ ମୋବାଇଲରୁ ସେ ମେସେଜ ଡିଲିଟ୍ କରିଦେଇଛନ୍ତି। ଆରେ ହଁ, ମେସେଜ ଡିଲିଟ୍ ହେଲେ ତ ରିସାଇକେଲ ବିନ୍ରେ ଥିବ, ମୁଁ ସେଇଠୁ ରିଷ୍ଟୋର କରିଦେବି। ସିଟ୍, ଏ ଆଦର୍ଶ ବିନା ରିସାଇକେଲ ବିନ୍ରୁ ବି ମେସେଜ ଡିଲିଟ୍ କରିଦେଇଛନ୍ତି। ଏବେ ମୁଁ କ'ଣ କରିବି? ମୋ ବାପାଙ୍କ ବିଷୟରେ ସେ ଗୁପ୍ତ ରହସ୍ୟ ସେ ଲୋକ ପାଖରୁ ମୁଁ କେମିତି ଜାଣିବି? ଆଦର୍ଶଙ୍କ କହିବା ଅନୁସାରେ ସେ ଲୋକ ମିଛ କହୁଛି ଆଉ ଇମୋସନାଲ ବ୍ଲାକମେଲ କରି ମୋ ପାଖରୁ ଟଙ୍କା ଆଦାୟ କରିବାକୁ ଚାହୁଁଛି। କିନ୍ତୁ ଯଦି ପ୍ରକୃତରେ ସେଭଳି ସେ ଲୋକ ହେଇଥାନ୍ତା ତାହେଲେ ଏମଏଲଏ ବିଷୟରେ ମୋତେ ଏତେ ବଡ଼ ଇନଫର୍ମେସନ୍ ଦେଲା କାହିଁ? ମୋଠୁ ତ ଟଙ୍କାଟେ ବି ମାଗିନି ସେ। ପୁଣି ରେଡ୍ ସମୟରେ ସେ ଲୋକ ତା ଜୀବନକୁ ବିପଦରେ ପକେଇ ମୋ ସାଙ୍ଗରେ ଦେଖା କରିଥିଲା। ନାଇଁ ନାଇଁ ନାଇଁ, ସେ ଲୋକ କେବେ ବି ମିଛୁଆ ହେଇନଥିବ। ସେ ନିଶ୍ଚୟ ମୋ ବାପାଙ୍କ ବିଷୟରେ କିଛି ନା କିଛି ଜାଣିଛି ଆଉ ସେ କଥା ସେ ମୋତେ କହିବାକୁ ଚାହୁଁଛି। ହେଲେ ମୁଁ ତାଙ୍କୁ କେମିତି ପାଇବି? କେମିତି?
ପଲ୍ଲବୀ ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ। ମ୍ୟାଡ଼ାମ, ଏତେ ରାତିରେ ଫୋନ୍ କଲେ ଯେ, ସବୁ ଠିକ୍ ଅଛି ତ?
ଅଙ୍କଲ, ଆକ୍ଚୁଆଲି ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି। ସେ ଲୋକ ଯିଏ ମୋତେ ଏମଏଲଏର ସ୍ୟାଣ୍ଡ ସ୍ମଗଲିଂ ବିଷୟରେ ଇନଫର୍ମେସନ୍ ଦେଇଥିଲା, ଆକ୍ଚୁଆଲି ସେ ମୋ ବାପାଙ୍କ ବିଷୟରେ ରହସ୍ୟ କିଛି ଜାଣିଛି। କାଲି ରାତିରେ ସେ ମୋ ନମ୍ବରକୁ ମେସେଜ କରିଥିଲା, କିନ୍ତୁ ଆଦର୍ଶ ସେ ମେସେଜକୁ ଡିଲିଟ୍ କରିଦେଇଛନ୍ତି। ଏବେ ମୁଁ ତା ସହିତ କେମିତି କଣ୍ଟାକ୍ଟ କରିବି ମୁଁ କିଛି ବୁଝିପାରୁନି। ଅଙ୍କଲ, ମୋତେ ସେ ଲୋକର ନମ୍ବର ନିହାତି ଦରକାର।
ନମ୍ବର ମିଳିଯିବ ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ମିଳିଯିବ।
ଅଙ୍କଲ, ମୁଁ ମୋ ଫୋନ୍ର ରିସାଇକେଲ ବିନ୍ ବି ଚେକ୍ କରିସାରିଛି, ସେଠି ବି ସେ ନମ୍ବର ନାହିଁ।
ସେଠୁ ନୁହେଁ ମ୍ୟାଡ଼ାମ, ମୋବାଇଲ ସର୍ଭିସ୍ ପ୍ରୋଭାଇଡ଼ର ପାଖରୁ ନମ୍ବର ପାଇଯିବେ। ମୁଁ କାଲି ଥାନାକୁ ଆସିଲା ପରେ ତାର ବ୍ୟବସ୍ଥା କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି।